ଦେଖନ୍ତୁ, ମୁଁ ଦିନକ ପୂର୍ବରୁ ଖଟୁଲିକୁ ଚାଉଳ ବାଟିକି ସେଥିରେ ଚିତା ଦେଇ ଦେଇଛି। ତାପରେ ଆମେ ଗୋଟେ ସାଲୁକନା ପକାଇ ନେଇଛି। ତାପରେ ଯେଉଁ ଆମେ ଠାକୁରଙ୍କୁ ମୁଁ ହଳଦୀ ପାଣି ଆଉ ଯେଉଁ ଆମର ଅଁଳା ପତ୍ରରେ ଧୋଇକି ରଖିଦେଇଥିଲି। ଲକ୍ଷ୍ମୀ ନାରାୟଣଙ୍କର ଆମର ପିତ୍ତଳ ମୂର୍ତ୍ତି ପୂଜା ପାଆନ୍ତି। ଆମର ଯେହେତୁ ମାଣବସା ନାହିଁ, ତେଣୁକରି ମାଣରେ ଆମ ଧାନ ପୂରେଇକି ପୂଜା କରୁନା। ଆମର ହାତୀ ପୂଜା ହୁଏ। ମା ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି, ତା ସହିତ ହାତୀ ଆମର ପିତ୍ତଳର ପୂଜା କରାଯାଏ। ଦେଖନ୍ତୁ, ମୁଁ ଧାନ ବେଣ୍ଟି ତିଆରି କରିଛି, ଯେଉଁଟାକୁ ମୁଁ ସଜେଇକି ରଖିଦେଉଛି। ତା ଉପରେ ମୁଁ ମାଆଙ୍କ ଉପରେ ଓଢ଼ଣା ପକାଇ ନେଉଛି। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ମୁଁ ଓଢ଼ଣା ପକାଇ ନେବି, କିଛି କପଡ଼ା ପିନ୍ଧେଇଦେବି। ତାପରେ ଆମର ଦେଖନ୍ତୁ, ଗୁଆକୁ ଆମର ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ବି ଯେଉଁ ଗୁଆ ଲାଗେ ମାଆଙ୍କଠି, ସେଇ ଗୁଆକୁ ବି ମୁଁ ପୂର୍ବଦିନ ମାନେ ପାଣିରେ କିନା ଧୋଇକି, ହଳଦୀ ପାଣିରେ ଧୋଇକି ଥୋଇ ଦେଇଛି। ଏବେ ମୁଁ ମାଳ କିଛି ରଖିଥିଲି, ଯେଉଁ ମାଳକୁ ମୁଁ ମାଆଙ୍କ ଗଳାରେ ପିନ୍ଧେଇ ଦେଉଛି, ମୂର୍ତ୍ତିରେ ପିନ୍ଧେଇ ଦେଉଛି। ଆଉ ଆପଣମାନେ ତ ଜାଣିଥିବେ, ନାରାୟଣଙ୍କର ବହୁତ ପ୍ରିୟ ହେଉଛି ମୟୂର ଚୂଳ, ତ ସେଥିପାଇଁ ମୁଁ ନାରାୟଣଙ୍କ ପାଖରେ ମୟୂର ଚୂଳକୁ ରଖି ନେଉଛି। ଏବେ ତ ମାଆଙ୍କର ଖଟୁଲି ସଜା କାମ ପ୍ରାୟ ଶେଷ ହେଇଗଲା। ୟା ପରେ ଆମେ ତଳେ ଚିତା ଦେଇଦେବା ଠାକୁର ଘରେ। ତ ଚଟାଣରେ କିନା ଖଟୁଲି ତଳକୁ ଚିତା ଦେଇଦେବା। ଏଠି ମୁଁ ପଦ୍ମ ଫୁଲ ହିଁ ଆଙ୍କି ନେଇଛି। ଆପଣମାନେ ତ ଜାଣିଛନ୍ତି ଯେ ମାଆଙ୍କର ପଦ୍ମଫୁଲ ବହୁତ ପ୍ରିୟ, ତ ସେଥିପାଇଁ ମୁଁ ପ୍ରଥମେ ଖଟୁଲି ପାଖରେ ପଦ୍ମଫୁଲର ଝୋଟି ଅଙ୍କନ କରୁଛି।
ମୁଁ କିଛି ଅରୁଆ ଚାଉଳକୁ ବାଟିକି ତାକୁ ମୁଁ ବର୍ତ୍ତମାନ ଚିତା ଭାବରେ ବ୍ୟବହାର କରୁଛି।
ଆମର ସବୁ ଝୋଟି ମୁଁ ଦେଖାଉଛି, କେତେ ସୁନ୍ଦର ସୁନ୍ଦର ସବୁ ଝୋଟି ଦିଆହେଇଛି।
ଆଜି ସବୁ ବରା ଛଣା ଚଲେଇଛନ୍ତି। ଦେଖ ଆମର ଚିତା। ଆମେ ଦେଖ, ମୁଁ ଅରୁଆ ଚାଉଳ ନେଇଯାଇଛି। ପ୍ରଥମେ ଆମେ ପୂର୍ଣ୍ଣକୁମ୍ଭ ବସେଇବା। ମୁଁ ପୂର୍ଣ୍ଣକୁମ୍ଭକୁ ସିନ୍ଦୁର ହେକା ଲଗେଇ ଦେଇଛି।
ମଣ୍ଡା ପିଠା ମୁଁ ଫାର୍ଷ୍ଟ ଟାଇମ୍ ତିଆରି କରୁଛି ମଣ୍ଡା ପିଠା।
ସତ ନା କଣ? ତୁ ତାହେଲେ ଆଉ କେବେ ମଣ୍ଡା ପିଠା କରିନଥିଲୁ? ହଁ, ତ ମଣ୍ଡା ପିଠା କେବେ କରିନଥିଲୁ ନା କରିଥିଲୁ?
ଆଗରୁ କରିନଥିଲି।
ଆଜି ନୂଆ କରୁଛୁ?
ବୋଉ ଶିଖେଇଦେଲେ।
କେମିତି ଏଇଟା ମଣ୍ଡା ପିଠା ହେଲା? ଆଉ ମଣ୍ଡା ପିଠା କେମିତି ହୁଏ?
ଏଟା ଘୁରା ମଣ୍ଡା ପିଠା। ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ।
ହୁଁ, ଆଚ୍ଛା।
ଆଜି ଆମର ଗୁରୁବାରରେ ଦେଖନ୍ତୁ କେତେ ସାରା ମାନେ ସବୁ ଝୋଟି ପଡ଼ିଛି। ଆଉ ସେଠି ବୋଉ ବସିକି ମଣ୍ଡା ପିଠା ତିଆରି କରୁଛନ୍ତି। ଆମର କାକରା ପିଠା ହବ। ଆଉ ତାପରେ ଶାଗ ହେଲା ସବୁ ଭୋଗ ଲାଗିବା ପାଇଁ କେତେ ପ୍ରକାରର ଆଇଟମ ସବୁ ହବ ଆଜି ମାଙ୍କ ପାଇଁ। ବରା ବି ହବ।
ବରା କେତେବେଳେ ହବ?
ଶାଶୁ ବୋହୂ ପୁରା ଜୋରସୋରରେ ଲାଗି ଯାଇଛି।
ହଁ, ବରା ଅଟକାଳି କେତେ ଅଛି ହବ?
ସବୁ ଏଇନା ସାଙ୍ଗେ ସାଙ୍ଗେ।
ସତେ? ତାହେଲେ ଆମେ ସ୍କୁଲ ଗଲା ଆସିକି ଖାଇକି ଯାଇପାରିବୁ ତ?
ଏ ତ ସ୍କୁଲ ଅଛି?
ହଁ।
ହଉ।
ହଁ, ନହେଲେ ଆସିଲେ ଖାଇବା ଦେଇପାରିବ।
ଖାଇଦେଇକି ତ ଯିବା।
ନାଇଁ, ଆଗ ପୂଜା ସରୁ, ପୂଜା ସରୁ ଆଗ।
ପୂଜା ତ ସରିଲାଣି, ଆଉ ପୂଜା କଣ?
ନାଇଁ, ପୂଜା ପୁଣି ସରିଲାଣି।
ପୂଜା ମୁଁ ଏଇନା କରିଦେବି।
ନାଇଁ, କିଛି ତରବର ତ କରିବା କଥା।
ହୁଁ, ଭେସୁଙ୍ଗା ପତ୍ର ଟିକେ ଆଣିବ, ପକେଇବା ବରାରେ।
ତୋ ପାଟିରୁ ନାଳ ବୋହିଲାଣି।
କାହାର?
ତୋର।
ମୋର କାଇଁ ଲାଳ ବୋହିବ ମ, ଏମିତି କହନ୍ତି କି?
କହନ୍ତିନି।
ଆଜି ଗୁରୁବାରଟା ବୋଧେ, ଆଜି ମାଙ୍କର ଶାଗ ଭୋଗ ଲାଗିବ ଏମିତି କଣ?
ଏକା କଥା, ମା କଣ ଜାଣିନାହାନ୍ତି କି?
ଆମର ଚାଲିଛି କାକରା ପିଠା ଛଣାଛଣି।
ହଁ, ସତ ନା କଣ? ଆଜି ମା ପୁରା ପ୍ରସନ୍ନ ହେବେ ତ?
ହେବେନି କାହିଁକି?
ଦେଖିବା।
ଆମ ଦାଣ୍ଡ ଗୋଟେ ଝୋଟି ଦେଖିକି ତ ପଳେଇ ଆସିବେ।
ହଁ, ଦେଖ ତାହେଲେ ମାଙ୍କ ଆଁ?
ତମର ମନ ପାଉଛି ନା ନାଇଁ? ଆମର ମନ ପାଇଲା ନା ନାଇଁ ଝୋଟି?
ହଁ, ଝୋଟି ବଢିଆ, କିନ୍ତୁ ମାଙ୍କ ପୂଜା ଆଜି କେମିତି ହଉଛି ଖାଲି ଦେଖିବାର ଅଛି।
ପଦ୍ମ ଫୁଲଟା ଆଣିଦେଲନି କହୁଥିଲେ ଯେ।
ପଦ୍ମ ଫୁଲଟା କେମିତି ଆଣିଦେବି? ନୟାଗଡ଼ ଗଲେ ତ ପୁଣି କର୍ମ।
ଆମର ଏଇ ପାଖାପାଖି ଏରିଆରେ ଜମା ମିଳୁନି। ମୋର ଭାରି ଇଚ୍ଛା ଥିଲା ପଦ୍ମ ଫୁଲଟା ଚଢେଇ।
ମାଙ୍କଟି ଆଉ କଣ କରିବା? କଣ କରିବୁ ଲୋ?
ପଛକୁ ଗଲେ ମିଳିବ।
ସକାଳେ ତ ବାଳ ଭୋଗ ପୂଜା କରିନେଇଥିଲି। ଏବେ ମୁଁ ଦେଖନ୍ତୁ ଶଙ୍କୁଡ଼ି ଭୋଗ ପୂଜା କରୁଛି। ତା ସହିତ ଆମର କାକେରା ପିଠା, ବରା ଆଉ ମଣ୍ଡା, ଅଟକାଳି ଏସବୁ ମଧ୍ୟ ମୁଁ ପୂଜା କରୁଛି। ମାଙ୍କ ପାଖରେ ଭୋଗ ଲଗାଉଛି।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅତ୍ୟନ୍ତ ରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗୀ ଯୋଗ ସମ୍ଭୂତି ମହାଲକ୍ଷ୍ମୀ ନମସ୍ତୁତେ। ତୁଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ମୋହରମିଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକଜହ ପଠତେ ଭକ୍ତିମାନରଃ, ସର୍ବସିଦ୍ଧିମବାପ୍ନୋତି ରାଜनं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେ ନିତ୍ୟं ମହାପାପ ବିନାଶनं, ତ୍ରିକାଳଜଃ ପଠେ ନିତ୍ୟं ଧନଧାନ୍ୟ ସମନ୍ୱିତଃ। ତ୍ରିକାଳଜଃ ପଠେ ନିତ୍ୟं ମହାଶତ୍ରୁ ବିନାଶକ, ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା ଶୁଭ। ଇତି କୃତ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତବ ସମ୍ପୂର୍ଣ୍ଣम्। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନି ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣୀଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, କହ କହ ତପି ବର ଏ କି ସଚରିତ।
ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ, ସାବଧାନ ହୋଇ ଶୁଣ, ବ୍ରହ୍ମାଣ୍ଡ ଗୋସାଇଁ ହୋ ବ୍ରହ୍ମାଣ୍ଡ ଗୋସାଇଁ। ମୋହ ତୁଲେ ଆଉ ଯେଉଁ ଭାରି ଜାଣିବ, ଏହି ସବୁ ଅଳଙ୍କାର ତାହାଙ୍କୁ ଯେ ଦେବ। ମୁହିଁ ଯାଉଅଛି ହୀନା ଅରକ୍ଷିତା ହୋଇ, ମୋର ଅଭିଶାପ ଘେନ, ମୋର ଅଭିଶାପ ଘେନ, ପ୍ରଭୁ ଭାବଗ୍ରାହୀ ହୋ ପ୍ରଭୁ ଭାବଗ୍ରାହୀ। ସତ୍ୟଜୀବୀ ଚନ୍ଦ୍ର ସୂର୍ଯ୍ୟ ହନ୍ତି ଆତ ଜାତ, ତୁମ୍ଭକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭଙ୍କୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତେବେ, ଭୋଜନ କରିବ ତେବେ କାଳିଆ ଗଞ୍ଜନ ହୋ କାଳିଆ ଗଞ୍ଜନ।
ବୋଉ ଆସ। ଯାଉଛି, ମୁଁ ବାଢୁଛି, ତମେ ଆସିକି ବନ୍ଦେଇ ଦିଅ।
ଏତିକି।